Hello everyone, very good evening. ତାହେଲେ ଆଜି ଆମେ ଜୁନିୟର ଟିଚର ପାଇଁ କିଛିଟା ଇମ୍ପୋର୍ଟାଣ୍ଟ ଟିପ୍ସ ଡିସ୍କସନ୍ କରିବା, ଯେଉଁଟାକି ଯେଉଁମାନେ ଆମର ମ୍ୟାଥମେଟିକ୍ସ ପେପର ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିବ। ତାହେଲେ ମ୍ୟାଥକୁ କିପରି ଆମେ କମ୍ ସମୟ ମଧ୍ୟରେ କରିପାରିବା, ସେଇଟା ଆମେ ଡିସ୍କସନ୍ କରିବା। ଯେହେତୁ ଜୁନିୟର ଟିଚର ଏକ୍ଜାମ୍ ବହୁତ ଜଲ୍ଦି ବାହାରି ପଡ଼ିଲା, ଆମର ଏକ୍ଜାମ୍ ହେବାର ଥିଲା ନଭେମ୍ବର ଥାର୍ଡ଼ ୱିକ୍ରେ, କିନ୍ତୁ ଏକ୍ଜାମ୍ ମାନେ ତା'ର ବହୁତ ଦିନ ମାନେ ଜଲ୍ଦି ବାହାରି ପଡ଼ିଛି। ତେଣୁ ବହୁତ ଜଣ କିଛି ବି ପ୍ରିପେୟାର ମଧ୍ୟ କରିନାହାନ୍ତି ବା ବହୁତ ହାଲକା ପ୍ରିପେୟାର ବା ଲାଇଟ୍ ପ୍ରିପାରେସନ୍ କରିଛନ୍ତି। ତ ସେଇମାନଙ୍କ ପାଇଁ ଭିଡ଼ିଓଟି ମଧ୍ୟ ଆହୁରି ବେଶୀ ୟୁଜଫୁଲ୍ ରହିବ। ତ କିପରି ଭାବରେ ମ୍ୟାଥ୍ କ୍ୱେଶ୍ଚନ୍କୁ ତାହେଲେ ଆମେ କମ୍ ଟାଇମ୍ରେ କରିପାରିବା, କାହିଁକିନା ଟାଇମ୍ ନେଇଥାଏ ଆମର କେଉଁ କ୍ୱେଶ୍ଚନ୍, ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଆମକୁ ଟିକେ ଭାବିବାକୁ ପଡ଼େ ଆମେ କ'ଣ ଫର୍ମୁଲା ୟୁଜ୍ କରିବା, ସଲ୍ଭ କରିବାକୁ ପଡ଼େ, କାଲକୁଲେସନ୍ ରହିଛି। ତ ତାହେଲେ କେମିତି କରିବା? ତାହେଲେ ଦେଖନ୍ତୁ, ଆମେ କ'ଣ କରିବା, ଯେହେତୁ ଏବେ କମ୍ ଟାଇମ୍ ରହିଛି ଆମ ପାଖରେ, ଯେଉଁମାନଙ୍କର 3 ତାରିଖରେ ଏକ୍ଜାମ୍ ରହୁଛି ବା ପାଖାପାଖି ଡେଟ୍ରେ ଏକ୍ଜାମ୍ ରହୁଛି, ସେମାନେ କ'ଣ କରିବେ ନା ଫର୍ମୁଲାକୁ ଭଲ ଭାବରେ ପ୍ରଥମେ ଦେଖି ନିଅନ୍ତୁ। ମନେକର ଆମେ ମେନ୍ସୁରେସନ୍ର ଗୋଟେ ଚାପ୍ଟର ଦେଖୁଛନ୍ତି, ଏଠି ଯେମିତି ଅଛି ବୃତ୍ତର ପରିଧି, ଚାପର ଦୈର୍ଘ୍ୟ, ବୃତ୍ତର କ୍ଷେତ୍ରଫଳ, ସବୁଯାକ ପ୍ରଥମେ ଫର୍ମୁଲାକୁ ଦେଖିନେବେ। ଫର୍ମୁଲାକୁ ଦେଖିଲା ପରେ ସବୁ ଫର୍ମୁଲାକୁ ୟୁଜ୍ କରିକି ଗୋଟେ ଗୋଟେ କ୍ୱେଶ୍ଚନ୍ କରିଯିବେ। ତ ଯଦି ବି ଏକ୍ଜାମ୍ରେ ଆମେ କ୍ୱେଶ୍ଚନ୍ ପଡ଼ିବ, ଏକ୍ଜାମ୍ର କ୍ୱେଶ୍ଚନ୍ର ଲେଭୁଲ୍ ଆମର ରହିବ high school, up to high school ପର୍ଯ୍ୟନ୍ତ। ତ ହାଇସ୍କୁଲର ବହିରୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ବହୁତ ଭଲ କଥା, ଆଉ ଯେଉଁମାନେ ପ୍ରାକ୍ଟିସ୍ ବି କରିପାରୁନାହାନ୍ତି ସେମାନେ ଖାଲି ଏକ୍ଜାମ୍ପଲ୍ କିଛିଟା ଦେଖିଦିଅନ୍ତୁ, ଗୋଟେ ଦୁଇଟା ଏକ୍ଜାମ୍ପଲ୍, ତା ସହିତ ଫର୍ମୁଲା। ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଫର୍ମୁଲା ଦେଖୁଛନ୍ତି ତାହେଲେ ଆପଣ କ୍ୱେଶ୍ଚନ୍କୁ ନିଶ୍ଚିତ ସଲ୍ଭ କରିପାରିବେ, କାହିଁକିନା କ୍ୱେଶ୍ଚନ୍ର ଲେଭେଲ୍ ବହୁତ ଇଜି ରହିବ, ଯେମିତି ଆମେ ଓଟିଇଟିରେ କରିଥିଲେ ଠିକ୍ ସେଇ ଟାଇପ୍ର ରହିବ। ଆଉ ଯେଉଁ ଚାପ୍ଟରର ହାର୍ଡ଼ କ୍ୱେଶ୍ଚନ୍ ଆସିବ, ତ ସେଇ ଚାପ୍ଟର ପାଇଁ ଆପଣ କ'ଣ କରିବେ, ତ ତାର କେବଳ ବେଶୀ ଫୋକସ୍ କରନ୍ତୁ କିପରି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ। ପ୍ରିଭିୟସ୍ ଇୟର୍ ତ ଜୁନିୟର ଟିଚର କ୍ୱେଶ୍ଚନ୍ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଓଟିଇଟିର କ୍ୱେଶ୍ଚନ୍କୁ ପ୍ରେଫର୍ କରିପାରିବା। ତାହେଲେ ଏଇଠି କିଛି କ୍ୱେଶ୍ଚନ୍ ଅଛି। ତ ଏଇଠି ଆମେ ବୃତ୍ତର କ୍ୱେଶ୍ଚନ୍କୁ ନେଇଛନ୍ତି। ପ୍ରଥମେ ଯଦି ବୃତ୍ତ ଚାପ୍ଟରକୁ ରିଭିଜନ୍ କରିବାକୁ ଚାହୁଁଛନ୍ତି, ବୃତ୍ତର ଚାପ୍ଟରରେ ଫର୍ମୁଲା କ'ଣ ରହିଲା? ପ୍ରଥମେ ବୃତ୍ତର ପରିଧି, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହେଇଥିବ ତାର ପରିଧି କ'ଣ ହେବ? 2 ପାଇ ଆର୍ ବା 2 ପାଇ ଟୁ ବ୍ୟାସାର୍ଦ୍ଧ। ଆଉ ଯଦି ବ୍ୟାସ ଦେଇଥିବ ଦେନ୍ ପାଇ ଆଣ୍ଡ ବ୍ୟାସ, ତାହେଲେ ପାଇ ଡି। ତାହେଲେ ଚାପର ଦୈର୍ଘ୍ୟର ଫର୍ମୁଲା ଦେଇଛି ଏଠି ଏଲ୍ ବାଇ ଟୁ। ଆମର ଦେଖ ଫର୍ମୁଲା କ'ଣ ୟୁଜ୍ କରିବା, ଏଲ୍ ହେଉଛି କ'ଣ ନା ଆମର ଚାପର ଦୈର୍ଘ୍ୟ theta by 360 degree into 2 pi r। 2 pi r ଜାଗାରେ ଆମେ ଯଦି ପରିସୀମା ଦେଇଥିବ ପରିସୀମାକୁ ଡାଇରେକ୍ଟ ମଧ୍ୟ ପୁଟ୍ କରିପାରିବା। ଆଉ ତାପରେ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା ହେଉଛି ଏଲ୍ ପ୍ଲସ୍ 2 ଆର୍ ବା ଏଲ୍ ପ୍ଲସ୍ ବ୍ୟାସ ମଧ୍ୟ ଆମେ ନେଇପାରିବା। ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା କ'ଣ ହେବ? ପାଇ ପ୍ଲସ୍ 2 ଆର୍, କାହିଁକିନା ଅର୍ଦ୍ଧବୃତ୍ତର ପରିସୀମା ହେଉଛି ଚାରିପାଖର, ତ ଅର୍ଦ୍ଧବୃତ୍ତ ହେଲା ପାଇ, ଆଉ ଏପଟେ ଆମର ପାଇ, ଏପଟେ କ'ଣ ରହିଲା ଆମର, ଯେହେତୁ ପୁଣି ବ୍ୟାସଟାକୁ କଭର କରିବାକୁ ପଡ଼ୁଛି, ତେଣୁ ସେଟା ରହିଲା 2 ଆର୍। ତାପରେ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତାହେଲେ ବଳୟାକାର କ୍ଷେତ୍ର ବା ବୃତ୍ତର ବଳୟାକାର କ୍ଷେତ୍ରର କ୍ଷେତ୍ରଫଳ pi r square minus pi r square। ମାନେ ଏଠି ଆମର ଯେହେତୁ ଦୁଇଟା ବୃତ୍ତର ମଧ୍ୟବର୍ତ୍ତୀ କ୍ଷେତ୍ରର କ୍ଷେତ୍ରଫଳ ବାହାର କରାଯାଏ, ତେଣୁ ପ୍ରଥମେ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଛୋଟ ବୃତ୍ତର କ୍ଷେତ୍ରଫଳ ମଧ୍ୟ ଆମେ କରିପାରିବା। ତାପରେ ବୃତ୍ତ କଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍, ବୃତ୍ତ କଳାର କ୍ଷେତ୍ରଫଳ ଫର୍ମୁଲା। ଆଉ ଗୋଟେ ମଧ୍ୟ ଫର୍ମୁଲା ରହିଛି ବୃତ୍ତ କଳାର, ଯେଉଁଟାକି theta by 360 degree into pi r square। ତାହେଲେ ବୃତ୍ତ କଳା ଦ୍ୱୟର କ୍ଷେତ୍ରଫଳର ଅନ୍ତରର ଫର୍ମୁଲା ମଧ୍ୟ ଅଛି। ତାହେଲେ ଏତିକି ଫର୍ମୁଲା ଦେଖିଲେ ଆମେ ବୃତ୍ତ ଚାପ୍ଟରକୁ କମ୍ପ୍ଲିଟଲି କରିପାରିବା। ଠିକ୍ ସେଇଭଳି ତ୍ରିଭୁଜ ଚାପ୍ଟର ମଧ୍ୟ ରହିଛି, ଆମେ ଆଉ ଗୋଟେ ଭିଡ଼ିଓରେ ତ୍ରିଭୁଜ ଚାପ୍ଟରର ସବୁ ଫର୍ମୁଲା ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ତା ସହିତ ଏତିକି ଫର୍ମୁଲାକୁ, ବୃତ୍ତ ଚାପ୍ଟରର ଏତିକି ଫର୍ମୁଲାକୁ ଦେଖିଦିଅ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ପଡ଼ିବ 100% କରିପାରିବ। ତା ସହିତ ଯେଉଁମାନେ ଭଲ ଭାବରେ ଫର୍ମୁଲା ଦେଖିଥିବ କ୍ୱେଶ୍ଚନ୍ଟିକୁ ପୁରା କମ୍ ଟାଇମ୍ ମଧ୍ୟରେ କରିପାରିବ, ଗୋଟେ ମିନିଟ୍ରୁ କମ୍ ଟାଇମ୍ରେ ମଧ୍ୟ କ୍ୱେଶ୍ଚନ୍ଟିକୁ କରିପାରିବ। ତାହେଲେ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏବେ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ସେମାନେ ଏବେ ହିଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ ଜୁନିୟର ଟିଚର ପ୍ରିପାରେସନ୍ରେ ଆମ ସହିତ ମିଶି ନିଶ୍ଚିତ ଭାବରେ ପ୍ରିପେୟାର କରନ୍ତୁ। Thank you.